ଦେଖନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଓଡ଼ିଶାର ଜନସାଧାରଣଙ୍କ ଅଭିଯୋଗ ଠାରୁ ବଡ଼ ହେଉଛି ଝାଡ଼ଖଣ୍ଡରେ ନିର୍ବାଚନ ପ୍ରଚାର କରିବା। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ସେ ଝାଡ଼ଖଣ୍ଡ ନିର୍ବାଚନକୁ ଆଖି ଆଗରେ ରଖି ଭାରତୀୟ ଜନତା ପାର୍ଟି ତାଙ୍କୁ ମୁଖ୍ୟମନ୍ତ୍ରୀ କରିଛି। ସେ ସମୟରେ ସେ କହିଥିଲେ, ମୁଁ ଲୋକଙ୍କର ମୁଖ୍ୟମନ୍ତ୍ରୀ, ମୁଁ ଜନସାଧାରଣଙ୍କ ମୁଖ୍ୟମନ୍ତ୍ରୀ। କିନ୍ତୁ ଯେତେବେଳେ ଜନସାଧାରଣମାନେ ଅଭିଯୋଗ ପ୍ରକୋଷ୍ଠକୁ ଆସି ଅଭିଯୋଗରେ ଲମ୍ବା ଲାଇନ୍ ଲଗାଉଛନ୍ତି, ସେ ସମୟରେ ସେଠି ଅନୁପସ୍ଥିତ ରହି ଭାରତୀୟ ଜନତା ପାର୍ଟିକୁ ଜିତେଇବା ପାଇଁ, ଭାରତୀୟ ଜନତା ପାର୍ଟିର ନିର୍ବାଚନ ପ୍ରଚାର କରିବା ପାଇଁ ଝାଡ଼ଖଣ୍ଡ ଯିବା ନିହାତି ଭାବେ ସାଧାରଣ ଜନତାଙ୍କୁ ବ୍ୟଥିତ କରୁଛି। ଏ ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଥିବା ଲୋକ ଆଙ୍କ ଖୋଳପାରୁ ବାହାରିକିରି ସେ ଆଜି ଭାରତୀୟ ଜନତା ପାର୍ଟିର ରିମୋଟ୍ କଣ୍ଟ୍ରୋଲରେ ଚାଲୁଥିବା ମୁଖ୍ୟମନ୍ତ୍ରୀ ପାଲଟି ଯାଇଛନ୍ତି। ଓଡ଼ିଶାରେ ସମସ୍ୟା ବହୁଳ ହେଇଛି, ଓଡ଼ିଶାରେ ଦରଦାମ ବୃଦ୍ଧି ହୁ ହୁ ହୋଇ ବଢ଼ି ଚାଲିଛି, ଓଡ଼ିଶାରେ ନିର୍ବାଚନୀ ପ୍ରତିଶ୍ରୁତି ସବୁ ପାଳନ କରାଯାଉନାହିଁ, ଚିଟଫଣ୍ଡ ଟଙ୍କା ଫେରିନାହିଁ, ସୁଭଦ୍ରା ଟଙ୍କା ପାଇଁ ଆଜି ବି ଲମ୍ବା ଲାଇନ୍ ଲାଗିଛି, ବ୍ୟାଙ୍କରେ ଲାଇନ୍ ଲାଗିଛି, ଯେଉଁମାନେ ପକାଇଛନ୍ତି ସେମାନେ ପଇସା ପାଇନାହାନ୍ତି। ଦିନକୁ ଦିନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାରେ ଲାଗିଛି, ମା ଭଉଣୀମାନଙ୍କ ଉପରେ ନିର୍ଯାତନାର ଶିକାର ହେଉଛନ୍ତି, ଗଣଦୁଷ୍କର୍ମ ବଢ଼ି ବଢ଼ି ଚାଲିଛି। ସେ ସମୟରେ ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡ ଯାଇ ନିର୍ବାଚନ ପ୍ରଚାର କରି ଓଡ଼ିଶାର କେଉଁ ଚିତ୍ରକୁ ସେ ବଖାଣିବା ପାଇଁ ଯାଇଛନ୍ତି, ତାହା ମଧ୍ୟ ସ୍ପଷ୍ଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ ଆମେ ଡିମାଣ୍ଡ କରୁଛୁ ମୋହନ ମାଝୀଙ୍କ ପାଖରେ ଯେ ଆପଣ ଓଡ଼ିଶାର କଥା ଚିନ୍ତା କରନ୍ତୁ। ଓଡ଼ିଶାର ଜନସାଧାରଣ ଆପଣଙ୍କୁ ସେ ଚେୟାରରେ ବସେଇଛନ୍ତି। ଓଡ଼ିଶାବାସୀଙ୍କର ସମସ୍ୟାର ଯାହା ଅଛି ତାକୁ ସମାଧାନ କରିବା ପାଇଁ କାମ କରନ୍ତୁ, ନା କି ଝାଡ଼ଖଣ୍ଡ ନିର୍ବାଚନ ପ୍ରଚାର କରିବା ପାଇଁ ଓଡ଼ିଶା ରାଜକୋଷର ପଇସା ସେଠି ବିନିଯୋଗ କରାଯାଉ।
ଆଉ ଗୋଟେ ଗ୍ରିଭେନ୍ସ ଦେଖିବା, ପୂର୍ବରୁ ଯେଉଁମାନେ ଲୋକମାନେ ସବୁ ଆସୁଥିଲେ ଜିଲ୍ଲାରୁ ମୁଖ୍ୟମନ୍ତ୍ରୀ ଭେଟିବା ପାଇଁ, ନିଜ ଅଭିଯୋଗ ଜଣାଇବା ପାଇଁ, ସମସ୍ତେ ସେଇଠି ରେଜିଷ୍ଟ୍ରେସନ କରୁଥିଲେ ଏବଂ ମୁଖ୍ୟମନ୍ତ୍ରୀ ଭେଟି ପାରୁଥିଲେ। ଏବେ ଅନଲାଇନରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, OTP ଗଲେ ଆପଣ ଆସି ମୁଖ୍ୟମନ୍ତ୍ରୀ ଭେଟି ପାରିବେ।
ଦେଖନ୍ତୁ, ଆଜି ଅନେକ ଜାଗାରେ ଏମିତି ଅଛି ଯେଉଁଠି ନେଟୱାର୍କଟିଏ ନାହିଁ, ମୋବାଇଲ ଫୋନ୍ କିଣିବା ପାଇଁ ବି ଲୋକମାନଙ୍କ ପାଖରେ ପଇସା ନାହିଁ। ସେ ସମୟରେ ଲୋକମାନେ ଅନଲାଇନ୍ କ'ଣ ଜାଣିନାହାନ୍ତି, ଅନଲାଇନ୍ରେ କେମିତି ରେଜିଷ୍ଟର କରାଯିବ ତାହା ମଧ୍ୟ ଜାଣିନାହାନ୍ତି। ସାଧାରଣ ଜନତାଟିଏ ଅନଲାଇନ୍ ତ ଜାଣିନି, ସେ କେମିତି ରେଜିଷ୍ଟର କରିବ ଅଭିଯୋଗ ଶୁଣିବା ପାଇଁ? ପୁଣି OTP ଦରକାର। ତେଣୁ ଏସବୁରୁ ବାହାରି ଲୋକମାନେ କେମିତି ସୁରୁଖୁରୁରେ ଆସିବେ ଅଭିଯୋଗ ପ୍ରକୋଷ୍ଠ ଶୁଣିବା ପାଇଁ, ଅଧିକ ଦିନ ଅଭିଯୋଗ ପ୍ରକୋଷ୍ଠ ସବୁବେଳେ ମୁଖ୍ୟମନ୍ତ୍ରୀ ରହିବେ ବୋଲି ଆମେ ମଧ୍ୟ କହୁନାହୁଁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଅଧିକାରୀମାନେ ରୁହନ୍ତୁ, ଜିଲ୍ଲାପାଳମାନେ ରୁହନ୍ତୁ, ବିଭାଗୀୟ ଅଧିକାରୀମାନେ ରୁହନ୍ତୁ, ଏମାନେ ତ ଅଭିଯୋଗ ଶୁଣିବା ପାଇଁ ଅଛନ୍ତି ନା। ଯଦି ଅଭିଯୋଗ ପ୍ରକୋଷ୍ଠ ଅଧିକ ଦିନ ଖୋଲାଯିବ, ଜନତାଙ୍କର ଅଭିଯୋଗ ଶୁଣାଣି ହେବ, ତାହେଲେ ଯାଇକି ଅଭିଯୋଗ ସମାଧାନ ହେବ। ଖାଲି ଅଭିଯୋଗ ଶୁଣେଇକିରି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେଲେ ବି ଅଭିଯୋଗ ଶୁଣାଣିର ଗୋଟେ ବଡ଼ ଚିତ୍ର ବାହାରିଯିବନି। ତେଣୁ ଅଭିଯୋଗ ସମାଧାନ କରିବା ଦିଗରେ ମଧ୍ୟ ସରକାରଙ୍କୁ କାମ କରିବା ପାଇଁ ପଡ଼ିବ। ଏ ଅନଲାଇନ୍ ସିଷ୍ଟମକୁ ଛାଡ଼ି ଲୋକମାନେ କେମିତି ଫ୍ରିକ୍ୱେଣ୍ଟଲି ଆସିପାରିବେ, ଅଫଲାଇନ୍ରେ କରିପାରିବେ, ତାହା ଦିଗରେ ସରକାର ଯତ୍ନବାନ ହେବା ଆବଶ୍ୟକ।